3 ଦିନ ହେଲାଣି ସେ ଡେଥ୍ ହେଇସାରିଲାନ। ଆଜିକା ପର୍ଯ୍ୟନ୍ତ ସେମାନେ ରଖିଛନ୍ ଆଉ କହୁଛନ୍ କି 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ଡେଥ୍ ବଡି ଦେମା।
ଆରାଉଣ୍ଡ 11:55, 11:50 ଆଡ଼େ ପେସେଣ୍ଟର ଡେଥ୍ ହେଲା। ତ ସେଟା ମାନେ ନ୍ୟାଚୁରାଲ ଡେଥ୍ ସେଟା।
ତ ଆଜି ତାଙ୍କର ଡେଥ୍ ହେଲା, ତାଙ୍କ amount, pending amount around 70,000, 70,000 କିଛି ଥିଲା।
ମାସରେ ଆଉ ବି ଗୋଟେ କେସ୍ ଗୋଟେ ଯେନେ ମୋର ଭେଣେଇ ହେବା, ତାର ବି ସେ ଜିନିଷ ହେଲା। ତାର ତ ସବୁଠୁ ବଡ଼ ଜିନିଷ ହେଇଥିଲା କି ମୁଣ୍ଡରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ତାର ଛାତି ଆଉ କିଡ଼ନୀ ଏଇଟା କାଢ଼ି ଦିଆ ହେଇଥିଲା।
ମାନେ ଆଣିକି ଏଭିଡେନ୍ସ ଦିଅନ୍ତୁ କି ଆମେ କିଡନୀ ବାହାର କରୁଛୁ, ନହେଲେ ଫେର ଆମେ ତାଙ୍କ ଉପରେ ଆକ୍ସନ ନେବା।
ଜୁହାର, କୋଶଲ ଖବରରେ ସ୍ୱାଗତ। ଆଜ ଅଭାବନୀୟ ଘଟଣା ଦେଖବାରକେ ମିଲିଛେ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ। ବିକାଶ ହସ୍ପିଟାଲ ଉପରେ ଗମ୍ଭୀର ଆରୋପ ଲଗେଇକରି ମୃତ ଶରୀରକେ ବିକାଶ ହସ୍ପିଟାଲ ସାମ୍ନା ଜାତୀୟ ରାଜପଥରେ ରଖିକରି ରାସ୍ତା ଅବରୋଧ କଲେ ମୃତ ବ୍ୟକ୍ତିର ପରିବାର ଲୋକେ। ଘଣ୍ଟା ଘଣ୍ଟା ଧରିକରି ରାସ୍ତା ଅବରୋଧ ଲାଗି ସାଧାରଣ ଲୋକେ ହେଲେ ହଇରାଣ। ଅନ୍ୟପଟେ ମୃତ ପରିବାରର ଅଭିଯୋଗକେ ଖାରିଜ କରିଛେ ବିକାଶ ହସ୍ପିଟାଲର କର୍ତ୍ତୃପକ୍ଷ। ଆସୁନ୍ ଶୁଣମା କିଏ କାଣା କହୁଛି।
ଦେଖୁନ୍, ମୋ ନାଁ ଅରୁଣ ପ୍ରଧାନ। ମୁଇଁ ଯେ ମୃତ ବ୍ୟକ୍ତି ଅଛନ୍, ରାସ୍ତା ରୋକ ଯାହାଲେ କରାହେଇଛେ, ତାଙ୍କ ନାଁ ଜୟକୁମାର ବିଶ୍ୱାଳ। ତାଙ୍କର ମୁଇଁ ସାନ ଭାଇ ହେମି, ହେଲା, ବରଗାଁର। ମେନ୍ କାରଣ ଏଇଟା କି ଆମେ 5 ଦିନ ଖଣ୍ଡେ ହେଲାନୁ ସେନ ଆଡ଼ମିସନ୍ କରିଛୁ ବିକାଶରେ, ଯେନ୍ଥିଲାଗି 2 ନମ୍ବର ଦିନରୁ ତାଙ୍କର ମାନେ ସ୍ଥିତି ବହୁତ ଜଟିଳ ହେଇପଡ଼ିଥିଲା, ଯେନ୍ଟାକି ମାନେ ଛାତିକେ ଦବା ଦବି କରିକି ଦେଖିଲୁ, ମାନେ କହିବାର୍କେ ପୁରାପୁରି ଗୋଟା କିସ୍ମେ କହିବାର ଗଲେ ସେ ଦିନଟାନୁ ସେ ଜୀବନ ଗଲାନ, ହେଲା। କିନ୍ତୁ ଏମାନେ କାଣା କରିଛନ୍ କି ଯାଇକରି ଆଇସିୟୁରେ ଭରି ନେମା ବୋଲି କହିଛନ୍, ହେଲା। ଆମର ନିଜର ଇଚ୍ଛାରେ ବି ଆଇସିୟୁରେ ଆମେ ପଠେଇଛୁଁ, ତାକି ଟିକେ ବଡି ଗ୍ରୋଥ୍ କରବା ବୋଲିକରି କିଛି ତାର। ତ ଯେତେବେଳେ ସେହି ଦିନୁ ଡେଥ୍ ହେଲାନ, କିନ୍ତୁ ଆଜିକା ଡେଟ୍ ଆଜିକା ପର୍ଯ୍ୟନ୍ତ ସେମାନେ ରଖିଛନ୍ ଆଉ କହୁଛନ୍ କି 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ଡେଥ୍ ବଡି ଦେମା। 3 ଦିନ ହେଲାଣି ସେ ଡେଥ୍ ହେଇସାରିଲାନ, ଡେଥ୍ ବଡି ପୁରା 3 ଦିନ ହେଇସାରିଲାନ। କିନ୍ତୁ ଆଜିକା ଡେଟ୍ କହୁଛନ୍। ସକାଳୁ ଆମେ ଯେତେବେଳେ ଅଲଗା ହସ୍ପିଟାଲ ନେମୁ ଦିଅ, କାହାକୁ ଦେଖା ଦୁଖୀ କରବା ଲାଗି କାହାକୁ ଯାଇ ହିଁ ନାଇଁ ଦେଲେ। ତ ଦେଖା ଦୁଖୀ କରବା ଲାଗି ଯାଇ ନାଇଁ ଦେଲେ, ଯେନ୍ଥିଲାଗି ଆଜି ସକାଳୁ ଆମେ କହିଲୁ କି ନା, ଆମେ ଅଲଗା ହସ୍ପିଟାଲକେ ରେଫର କରୁନ୍, ତ ଆମେ ସେନ ଦେଖାମୁ, ନହେଲେ ଆମକୁ ଯଦି ରୋଗୀ ସାଙ୍ଗେ କିଛି ଦେଖା ଚାହା ନାଇଁ ପାରବା। ତ ସେମାନେ କହିଲେ, ଆଜି ସକାଳେ କହିଲେ କି ନାଇଁ, ତାର ରୋଗୀର ଡେଥ୍ ହେଇଯାଇଛି, ହେଲା। ତ ଡେଥ୍ ହେଲା ପରେ ତାପରେ କହିଲେ କି ତାହେଲେ ଡେଡ୍ ବଡି ଦିଅ, ଡେଡ୍ ବଡି ଦିଅ କହିଲେ, ତାହେଲେ 5 ଲକ୍ଷ ଟଙ୍କା ସେମାନେ ଦିଅ, ତାପରେ ଆମେ ଡେଡ୍ ବଡି ଛାଡ଼ମୁ କହୁଛନ୍। ଏଇଟା ହେଉଛି ସନ୍ଦେହ ଏଇଟା ହେଉଛି କି ତାକେ ମାରି ଦିଆଯାଇଛେ ସେନୁ ହସ୍ପିଟାଲରେ।
ସନ୍ଦେହଟା? କିଏ ମାରିଛି?
ହସ୍ପିଟାଲ ବାଲେ ଡକ୍ଟର ମିଶିକି, ହେଲା, ମାରି ଦେଇଛନ୍ ସେଟା।
ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଏନ୍ତା ଆଜି ଯେନ୍ କେସ୍ ଘଟିଛେ, ଏଇଟା ଆଜିର କେସ୍ ନୁହେଁ। ଲାଷ୍ଟ ଗତ ମାସରେ ଆଉ ବି ଗୋଟେ କେସ୍ ଯେନେ ମୋର ଭେଣେଇ ହେବା, ତାର ବି ସେ ଜିନିଷ ହେଲା। ତାର ତ ସବୁଠୁ ବଡ଼ ଜିନିଷ ହେଇଥିଲା କି ମୁଣ୍ଡରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ତାର ଛାତି ଆଉ କିଡ଼ନୀ ଏଇଟା କାଢ଼ି ଦିଆ ହେଇଥିଲା। ସେ ଜିନିଷ ମାନେ ଏନ୍ତା କି ବହୁତ ଶହ ଶହ ଆଉଛନ୍ ରୋଗୀ, ଯାହାକୁ କି ପବ୍ଲିକ୍ ସପୋର୍ଟ ନାଇନ, କି ତାଙ୍କର ଘରେ କିଛି ପଇସା ପତ୍ର ନାଇନ, କି କାହାର ସପୋର୍ଟ ନାଇନ, କି ଲୋକ ବା କେହି ନାଇନ, ତ ସେମାନେ ଆସିକରି ମାନେ ମୁହଁ ଫିରେଇକରି ପଲଉଛନ୍, ହେଲା। ଆଜି ସେ ଜୟକୁମାର ବିଶ୍ୱାଳ ଯେ ମୃତ ଅଛନ୍, ତାଙ୍କର ସପୋର୍ଟରେ ଆଜି ଆମେ ଲୋକ ବାହାରିଛୁ ବୋଲିକରି ଏ ଜାଗାରେ ଆମେ ରାସ୍ତା ରୋକ ଆଟଲିଷ୍ଟ କରିପାରିଛୁ, ହେଲା। ନାଇଁ ତ କିଛି ବି କରି ନାଇଁ ପାର।
ତ ହସ୍ପିଟାଲ ମାନେ ପ୍ରଶାସନ ସାଙ୍ଗେ ତାଙ୍କର ଭେଟ ଘାଟ ଆପଣ ହେଲେ ନ କିଛି?
ହସ୍ପିଟାଲର ଓନର କିଏ, ଯିଏକି ଚେୟାରମ୍ୟାନ୍ ଅଛନ୍, ତାଙ୍କୁ କହିଲୁ କି ଆସ, ଆମର ସାଙ୍ଗେ ଟିକେ ଦେଖା କର, କି ଆମେ ଆମର ଜାଣା ଡିମାଣ୍ଡ ଅଛି, କି ଆମର କାଣା ପ୍ରୋବ୍ଲେମ୍ ଅଛି, ଆମେ ତମକୁ କହିମୁ। ତ ପୋଲିସ ପ୍ରଶାସନ ଏତ୍କି ଟାଇଟ୍ କରିଦେଇଛେ କି ଆମେ ତାଙ୍କୁ ମିଲି ନାଇଁ ପାରବାର୍, ହେଲା, କି ଆମକୁ ସେମାନେ ମିଲି ନାଇଁ ଦେବାର୍।
ବର୍ତ୍ତମାନ ଆଗକେ କାଣା ପ୍ରୋସେସ୍ ଆପଣଙ୍କର?
ପ୍ରୋସେସ୍ ଇଟା ଅଛେ କି ଗୋଟେ ଶନି ମେଲାଟେ ଯଦି କଲେ ଡିମ୍ ରୋଲ ସିନା ଯାଇପାରୁଛନ୍, ତ ଆଜିକା ଡେଟ୍ରେ ତାଙ୍କର ହସ୍ପିଟାଲ ଜଣେ ଡେଥ୍ କରିছে, ଆମେ ରାସ୍ତାକେ ଆନିକରି NH ମାନେ ବନ୍ଦ କରିଥିଲୁ କି ତାଙ୍କୁ ଆସବାର ଉଚିତ ନୁହେଁ? ସେ କାଣା ହେଇଛେ ବୁଝବାର ତାଙ୍କର କ'ଣ ଉଚିତ ନୁହେଁ ସେ ସେଇଟା? ଆମେ ସେଇଟା ଚାହୁଁଛୁ କି ସେ ଆସୁନ୍, ଆଉ ଯେନ୍ଟା ଆଜି ସକାଳେ ଡେଥ୍ ବୋଲି ଯେନ୍ ସେମାନେ ଘୋଷଣା କରିଛନ୍, ସେଇ ଜିନିଷ 3 ଦିନ ଆଗରୁ ଡେଥ୍ ହେଇସାରିଛି। ଆମେ ତାকে ପୋଷ୍ଟମର୍ଟମ୍ କରବା ଲାଗି ଆମେ ଚାହୁଁଛୁ, ବାସ୍ ଏଇଟା କଥା।
ନୁନିଆ ଜାମପାଲି, ମୁଁ ହେଉଛି ତାର ଭେନେଇ। ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର, ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍। ସେତ୍କି ଦିନୁ ତାର ଡେଥ୍ ହେଲାନ। ଢୁକି ନ ଦେବାର କାହାକେ, ଆଇସିୟୁକେ କାହାକେ ଢୁକି ନ ଦେବାର। ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଶ ଫୁଲି ଗଲାନ ଦେଖ ପାଲକେ। ସେଟା ବି ଆମେ ମାନଲୁ। 8 11 ବଜେନୁ ଡେଡ୍ 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ଯେ 3-4 ବଜେଲାନ ବିଲିଂ କରୁଛନ୍, ଆର୍ ଆମକୁ ଲାଶ ନା ଦେ।
ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। କାଁ ଗାଈ ଲାଗି ଲୋକ ଭୁକେ ଅଛନ୍, ଟାକିଛନ୍ ସେମୁ ଆର୍ ଇଟା କରୁଛନ୍।
ତାହେଲେ କାଣା ଦାବି କରୁଛନ୍?
ସେ ମୁରଲୀ କୃଷ୍ଣ ଆସୁ, ସମାଧାନ ହେବା ତ।
5 ଲାଖ ଟଙ୍କା ଡିମାଣ୍ଡ କରିଛନ୍ ବୋଲ।
ନା, ସମାଧାନ ହେବା, ଭବିଷ୍ୟତରେ ଆର୍ କାହାକେ ଯେନ୍ତା ଏନ୍ତା ନା ହଉ, ସେଟା ଆମେ ଇଟା ଡିମାଣ୍ଡ କରୁଛୁ। ଆମରଟା ତ ଲାଷ୍ଟ ସରିଗଲାନ, ମରିଗଲାନ, ବୋଲେ ଭବିଷ୍ୟତରେ ଯେନ୍ ଗରିବ ଦୁଃଖୀ ଅଛନ୍ ତାହାକୁ ଏନ୍ତା ନା ହଉ ବୋଲି ଆମର ଡିମାଣ୍ଡ ଅଛି। ଛୁଆ ଟୁକେଲଟେ ଅଛନ୍ ଆର୍ ବାବୁଟେ ଅଛନ୍।
ଟିକେ ପରିଚୟ ଦେଇଦେବେ ଆଜ୍ଞା। ଆର୍ ଯେନ୍ ଆଜିର ଯେନ୍ ଗୋଟେ ଇନସିଡେଣ୍ଟ ଘଟଲା, ଡେଡ୍ ବଡି କେ ନେଇକରି ଆପଣଙ୍କ ହସ୍ପିଟାଲ ସାମ୍ନାରେ ଏନେ ଜାମ୍ କଲେ ଲୋକେ, କାଣା ଆକ୍ଚୁଆଲି ଏଇଟା ସିଚୁଏସନ ହେଇଥିଲା, କାଣା ପ୍ରୋବ୍ଲେମ ଥିଲା?
ଆଜ୍ଞା। ଆଚ୍ଛା, ପେସେଣ୍ଟଟା ତ ଆମର ପାଖେ, ମୁଇଁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ବିକାଶର ଡକ୍ଟର ଦିନେଶ। ପେସେଣ୍ଟ ଆମର ପାଖେ 8 ତାରିଖ ଆଡ଼ମିଟ୍ ହେଇଥିଲେ। ତାଙ୍କର ଡାୟଗ୍ନୋସିସ୍ ଥିଲା ସେ ପ୍ରବଳ ମଦ ପିଇକରି ତାଙ୍କର ଅଲରେଡ଼ି ଲିଭର ଖରାପ ଥିଲା, 60-70% ଲିଭର ଅଲରେଡ଼ି ଡ୍ୟାମେଜ୍ ଥିଲା। ତ ସେ ଆସିଥିଲେ, ତାପରେ ପେଟରେ ପାଣି ଥିଲା, ଗୋଡ଼ ଫୁଲିଥିଲା ପେସେଣ୍ଟ, ତାପରେ ଠିକ୍ ହୋସ୍ରେ ନେଇଥି, ତାକୁ ଆମେ ଏନକେଫାଲୋପାଥି ବି କହିସୁଁ, ଏସବୁ ବେମାରୀ ଥିଲା। ପରିସ୍ରା ବି ତାଙ୍କର କମ୍ ହେଉଥିଲା, କିଡ଼ନୀ ଲାଗି ତାଙ୍କର ଏଫେକ୍ଟ ବି ପଡ଼ୁଥିଲା। ତ ଏସବୁ ଲାଗି ସେ ଆଡ଼ମିଟ୍ ହେଲେ। ତ 8 ତାରିଖନୁ 9 ତାରିଖ ତକ ତାଙ୍କର ଇମ୍ପ୍ରୁଭମେଣ୍ଟ ବି ହେଉଥିଲା। ତାପରେ 10 ତାରିଖ ଗୋଟେ ଇନସିଡେଣ୍ଟ ହେଲା। କାଣା ହେଲା, ସେ ତାଙ୍କର ସାଙ୍ଗମାନେ ସେନୁ ପଇଡ଼ରେ ମଦ ଭରିକି ଆନିକି ପେସେଣ୍ଟ ପାର୍ଟି ପେସେଣ୍ଟକୁ ଦେଇଛନ୍। ତ ପେସେଣ୍ଟ ପିଇଛେ ବି, ସେ କେନୁ ଆସିଲା କାଣା ଆସିଲା ଆମେ ଜାଣି ନା ପାରବାର୍। ବଟ୍ ତାପରେ ବି ଯେତେବେଳେ କଥାଟା ଆମର ଗୋଚରକେ ଆସିଲା, ଆମେ ତାଙ୍କର ଆକ୍ସନ୍ ନେନୁ, ତାଙ୍କୁ ମନା କଲୁ ତାଙ୍କର ସାଙ୍ଗମାନକେ ନାଇଁ ଆସିବ ଇନକେ। ଆଉ ଟ୍ରିଟମେଣ୍ଟଟା ସେମ୍ କଣ୍ଟିନ୍ୟୁ ହେଲା, ପେସେଣ୍ଟ ଭଲ୍ ବି କରୁଥିଲା। ତାପରେ କାଣା ହେଇଛେ, ଆରାଉଣ୍ଡ 10 ତାରିଖ ଆଡ଼କେ ତ ଇମାନେ କାଣା କରିଛନ୍, ସେନୁ ଜବରଦସ୍ତି ତାକେ ପେସେଣ୍ଟକେ କିଛି ଖୁଆବାର ଉଦ୍ୟମ କରିଛନ୍। ପେସେଣ୍ଟ ଯେତେବେଳେ ତାର ହୋସଟା ଠିକ୍ ସେ ନାଇଁ ରହୁଥି, ଆମେ ତାକୁ ଟିକେ କହିଥିଲୁ କି ଲିକ୍ୱିଡ଼ ଡାଏଟ୍ ଦେବାର୍ ଲାଗି। ସେମାନେ ଜବରଦସ୍ତି ବୋଧେ ଖୁଆଇଛନ୍ ପେସେଣ୍ଟ ଖାଇବା କହିକି, ପେସେଣ୍ଟଟା ଏସ୍ପିରେଟ୍ କରିଛେ। ଏସ୍ପିରେଟ୍ ମାନେ ଜଣେ ଜବରଦସ୍ତି ପେସେଣ୍ଟ ଖାଇ ନାଇଁ ପାରୁଥିବା ତାକେ ଜବରଦସ୍ତି କୁଚି ଯଦି ଖୁଆଇ ଦିଆଯାଏ, ପେସେଣ୍ଟର ଖାଦ୍ୟ ନଳୀକେ ଖାଦ୍ୟ ଯିବାର ଅପେକ୍ଷା ସେ ଶ୍ୱାସନଳୀକେ ପଳେଇ ଆସି। ତ ସେ ଶ୍ୱାସନଳୀକେ ଖାଦ୍ୟଟା ପଳେଇ ଯାଇଛେ, ତ ସେ ସଡ଼ନ ତାପରେ ଯେତେବେଳେ ଏସ୍ପିରେସନ୍ ନିମୋନିଆ କହେସୁଁ, ସେ ସଡ଼ନ ଚୋକ୍ କରି ଯାଇଛନ୍। ତାପରେ ଇମିଡ଼ିଏଟଲି ତାପରେ ଆମେ ଜଷ୍ଟ ରାଉଣ୍ଡ 2ଟାରେ ଯାଇଥିନି, ଇନସିଡେଣ୍ଟଟା ବୋଧେ 2:30 ବଜେ କେତେବେଳେ ଘଟିଛେ। ତାପରେ ସେମାନେ ରୋଗୀକେ ସାଙ୍ଗେ ସାଙ୍ଗେ ଆମର RMO, casualty staff ସବୁ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ICU shift କଲେ। ICU ଗଲା ବେଳକେ ତାର ବିପିଟା ବହୁତ ଫଲ୍ ହେଇଯାଇଥିଲା, ମାନେ ବହୁତ କମ୍ ଥିଲା। ତାପରେ ପେସେଣ୍ଟଟାର ହୋସ୍ ବିଲକୁଲ ନାଇଁ ଥାଇ। ତାପରେ ଅକ୍ସିଜେନ୍ ମାତ୍ରା ତା 60% ଥିଲା। ସାଙ୍ଗେ ସାଙ୍ଗେ ପେସେଣ୍ଟକେ ଇଣ୍ଟୁବେଟ୍ କରାହେଲା, ଭେଣ୍ଟିଲେଟର ପକାହେଲା। ସେନୁ ପେସେଣ୍ଟଟା 2 ଦିନ ତକ ରହିଲେ। ଇମ୍ପ୍ରୁଭମେଣ୍ଟଟା ଦେଖୁନ୍ ଡ୍ରାଷ୍ଟିକାଲି କାଣା ହେସି, ଯଦି ଗୋଟେ ଲଙ୍ଗସଟା ପୁରା ଖାଦ୍ୟ ଚୋକ୍ ହେଇଯାଇଛେ, ସେ ଇମ୍ପ୍ରୁଭମେଣ୍ଟ ଚାନ୍ସେସ୍ କମି ଯାସି। ତାଙ୍କୁ ବହୁତ ଥର କାଉନସିଲିଂ କରାହେଲା, ଆପଣମାନେ ଭୁଲ କଲେ, ଏ ଖାଦ୍ୟ ନାଇଁ ଦେବାର କଥା, ମଦ ନାଇଁ ଦେବାର କଥା, ନାଇଁ ମାନି ତାଙ୍କୁ ଖୁଆପିଆ କଲେ। ତାରପରେ ବି ସେମାନେ ନାଇଁ ମାନଲେ କି ପେସେଣ୍ଟ ସାର୍ ଚେଷ୍ଟା କରୁନ୍। ଆମେ ଚେଷ୍ଟା କରୁଥିନୁ, ଆମେ ତାଙ୍କୁ ବହୁତ କାଉନସିଲିଂ କରୁଥିନୁ କି ପେସେଣ୍ଟ କଣ୍ଡିସନ୍ ସିରିୟସ୍ ହେ, ଲିଭର 70% ଗଲାନ, କିଡ଼ନୀ ଧରଲାନ, ବିପି ନେନ, ଇଆଡ଼େ ଛାତିରେ ନିମୋନିଆ ହେଇକିରି ଇନଫେକ୍ସନ୍ ବଢ଼ଲାନ, ଏସବୁ କମ୍ପ୍ଲିକେସନ୍ ଅଛେ, ଚାନ୍ସେସଟା ଅଛେ 10% ଠିକ୍ ହେବାର, 90% ନା ହେବାର। ତାରପରେ ଚେଷ୍ଟା ଚାଲିଥିଲା। ଆରାଉଣ୍ଡ ଆଜି ବୋଧେ ଆରାଉଣ୍ଡ 11:55, 11:50 ଆଡ଼େ ପେସେଣ୍ଟର ଡେଥ୍ ହେଲା। ତ ସେଟା ମାନେ ନ୍ୟାଚୁରାଲ ଡେଥ୍ ସେଟା, ଯେଟା ମେଡ଼ିସିନ ଗୁଡ଼ା ସବୁ ଚାଲିଥିଲା, but steel patient cope up ନାଇଁ କରିପାରିଲେ ଆଉ ସେ ଡେଥ୍ କଲେ। ହେତ୍କି ଇସ୍ୟୁଟା ହେଇଛେ।
ତ ଆକ୍ଚୁଆଲି କାଣା ଭେଣ୍ଟିଲେଟରରେ ବି ଥିଲେ କି ସେ?
ଭେଣ୍ଟିଲେଟର ଥିଲେ। ପହଲା ଦିନୁ ହିଁ ତାଙ୍କୁ ଭେଣ୍ଟିଲେଟର ରଖା ହେଇଥିଲା। ଯେତେବେଳେ ସେ ଏସ୍ପିରେଟ୍ କଲେ, ସାଚୁରେସନ୍ 60% ଥିଲା, ସେତେବେଳୁ ଆମର କ୍ରାଇଟେରିଆ ହିସାବରେ ପହଲାରୁ ଭେଣ୍ଟିଲେଟର ରଖାଯିବ, କାରଣ ପେସେଣ୍ଟ ନିଜେ ସବୁ ଖାଦ୍ୟ ଚୋକ୍ କରି ଯାଇଛନ୍, ଅକ୍ସିଜେନ୍ ନାଇଁ ତାଙ୍କର ଦେହେ, ସେ ଶ୍ୱାସକ୍ରିୟା ନାଇଁ ନେଇ ପାରବା, ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟର ପକା ହେସି।
ତ କାଣା ଭେଣ୍ଟିଲେଟରରେ ଯାଇକରି ଜଣେ ଆପଣଙ୍କର ଯେତେବେଳେ ଭେଣ୍ଟିଲେଟରରେ ରହୁଛନ୍, ଗୋଟେ ସିକ୍ୟୁରିଟି ଜୋନ୍ ଥିସି ସେନ, ତ ସେନ ଯାଇକରି କାଣା ଏମାନେ ବାହାରୁ ଖାଦ୍ୟ ଦେଇ ପାରୁଛନ୍?
ନାଇଁ, ସେନ ନାଇଁ, ଏଇଟା ୱାର୍ଡରୁ ଦଉଥିଲେ ଏମାନେ। ଯେତେବେଳେ ୱାର୍ଡରେ ଚୋକ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ICU shift କରାନୁ। ଏଇଟା 11 ତାରିଖ ସିଫ୍ଟ ହେଲେ ସେ।
11 ତାରିଖ।
ହଁ, ସେନୁ ସିଫ୍ଟ ହେଲେ। ସେ ୱାର୍ଡରେ ଥିଲେ, ନେଲେ ୱାର୍ଡରେ ବେଟର କରୁଥିଲେ। ମାନେ ତାଙ୍କୁ ଜବରଦସ୍ତି କାଣା ଖାନା ପିନା ମଦ ସବୁ ଦେଇ ଦେଇଛନ୍, ଯେତେ କହିଲେ ବି ନା ମାନିଲେ।
କେତେବେଳେ, କେନ୍ ତାରିଖରେ ଆର୍ କେତେବେଲେ ଏଇଟା ଡିକ୍ଲେୟାର କଲା ଡେଥ୍?
ଡିକ୍ଲେୟାର ଆଜି ଡିକ୍ଲେୟାର ହେଇଛନ୍। ଡିକ୍ଲେୟାର ଯେନ୍ଟା ଆଜି ଆରାଉଣ୍ଡ 11:55 ଆରାଉଣ୍ଡ ଆମର ପେପର ହିସାବ ଡିକ୍ଲେୟାର ହେଇଛନ୍। ଆଉ ଡିକ୍ଲେୟାର ଆଗରୁ CPR ହେସି, ଯେନ୍ଟା ପ୍ରୋଟୋକଲ୍ ଅଛେ, ଯେନ୍ଟା ଇଣ୍ଟରନ୍ୟାସନାଲ ପ୍ରୋଟୋକଲ୍। ପେସେଣ୍ଟ ଯେତେବେଳେ ହାର୍ଟଟା ବନ୍ଦ ହେଇଯାସି, ଆମେ କମ୍ପ୍ରେସ୍ କରସୁଁ ଚେଷ୍ଟକେ, ସେଟା ସବୁ କରାହେଲା। ତଦ୍ୱାରା ବି ସେ ରିକଭର ନାଇଁ ହେଲେ, ସେତିକି ଡିକ୍ଲେୟାର କରସୁଁ ଆମେ।
ପେସେଣ୍ଟର ରିଲେଟିଭ ଇନୁ କାଣା ନେଇଯିବା ଲାଗି ଆପ୍ରୋଚ୍ କରିଥିଲେ କି?
ନାଇଁ, କେଭେ ମତେ ଆପ୍ରୋଚ୍ ନାଇଁ କରି ସେମାନେ। ମତେ ପର୍ସନାଲି ମୁଇଁ କହୁଛେ, ମୁଇଁ ତାଙ୍କର ମାନେ ରେଗୁଲାର ତାଙ୍କୁ ଭିଜିଟ୍ କରୁଥିନି, କାଉନସିଲିଂ କରୁଥିନି, ତାଙ୍କର ୱାଇଫ୍ କିଏ, ତାଙ୍କର ଯେନ୍ ଷ୍ଟାଫ୍ ଥିଲେ, ତାଙ୍କର ଯେନ୍ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ସାଙ୍ଗେ ଆସିଥିଲେ। ସମସ୍ତଙ୍କୁ କାଉନସିଲିଂ କରିବା ସବେ ଜାଣିଛନ୍ ସବୁ ପେସେଣ୍ଟ କଣ୍ଡିସନ୍ ସିରିୟସ୍ ଅଛି, ସେମାନେ ସେଟା ଗ୍ରହଣ ବି କରୁଥିଲେ। ତ ଲାଷ୍ଟ ମୋମେଣ୍ଟ ବି କାଉନସିଲିଂ କରାହେଇছে, ପେସେଣ୍ଟ ସିରିୟସ୍ ଅଛନ୍, ଠିକ୍ ହେବାର ଚାନ୍ସେସଟା ନାଇଁନ, ସବୁ କରାହେଇছে ତାଙ୍କୁ କାଉନସିଲିଂ।
ଜି ସାର୍, ଆପଣଙ୍କର ପରିଚୟ ଦେଇଦେବେ। ଆର୍ ଆଜି ଯେନ୍ ଗୋଟେ ଇନସିଡେଣ୍ଟ ହେଲା ସାମ୍ନାରେ ଆପଣଙ୍କର ହସ୍ପିଟାଲର NH ଜାମ୍ କରିଥିଲେ ବଡିକେ ରଖିକରି, କାଣା ମ୍ୟାଟରଟା ହେଇଥିଲା? ସେମାନଙ୍କର ଅଭିଯୋଗ ରହିছে କି ହସ୍ପିଟାଲ ବାଲେ 5 ଲକ୍ଷ ଡିମାଣ୍ଡ କଲେ, 5 ଲକ୍ଷ ନାଇଁ ଦେଲେ ବଡି ନାଇଁ ଦଉ ବୋଲିକରି 2 ଦିନ 3 ଦିନ ଆଗରୁ ଡେଥ୍ କରିଯାଇଛି ବୋଲିକରି ତାଙ୍କର ଗମ୍ଭୀର ଅଭିଯୋଗ ରହିଛି। କାଣା କହିବେ ତାକୁ?
ମୁଁ ହେଉଛି Aparesh Bisoi, senior general manager operations. ଆଉ ପେସେଣ୍ଟ 8 ତାରିଖ ବୋଧେ ଆଡ଼ମିସନ୍ ହେଇଥିଲେ ଆମର ଏଠି। ଆଉ ତାଙ୍କର ବିଲ୍ ଯେଉଁ କହୁଛନ୍ତି 5 ଲକ୍ଷ, 5 ଲକ୍ଷ ଟଙ୍କା ବିଲ୍ ହେଇନି। ଏଇଠି ଆମ ପାଖରେ ଅଛି, ଏଠି 2 ଲକ୍ଷ ଟଙ୍କାର ବିଲ୍ ଅଛି, 2 ଲକ୍ଷ ଟଙ୍କା।
ଆଜି କେତେ ଟଙ୍କା ତାଙ୍କର କାଣା ପେଣ୍ଡିଂ ଥିଲା, ସେମାନେ ଯେନ୍ ଅଭିଯୋଗ
2 ଲକ୍ଷ ଟଙ୍କା ବିଲ୍ ଥିଲେ। ଆଉ ଥିଲା ଯେ ପେସେଣ୍ଟ ଆଜି ବୋଧେ ସେଇ 12ଟା, 11:55, 12 ୟା ଭିତରେ ଡେଥ୍ ହେଇଥିଲେ। ଆଉ ତାପରେ ଆମର ମିଷ୍ଟର ଅବନୀକାନ୍ତ ପଣ୍ଡା ଆମର ମ୍ୟାନେଜମେଣ୍ଟକୁ ଫୋନ୍ କରିଥିଲେ କିଛି ଡିସକାଉଣ୍ଟ ଦିଆଯାଉ। ଆଉ ତାପରେ ଆମେ 11,000, ଆରାଉଣ୍ଡ 11,000 ଡିସକାଉଣ୍ଟ ଦେଇଥିଲୁ। ତାପରେ ସେ ଫେର ଫୋନ୍ କଲେ କି ନାଇଁ, ସେମାନେ ଦେଇପାରୁନାହାନ୍ତି, ଆଉ କ'ଣ କରିବା? ତ ଆମେ କହିଲୁ 50% ସେ ଡିମାଣ୍ଡ କରୁଛୁ। ଆମେ କହିଲୁ ଠିକ୍ ଅଛି, ଯେତିକି ଅଛି ଦିଅନ୍ତୁ, ନ ଦେଲେ ପଛେ ଆସିକି ଦେଇପାରିବେ। ଆଉ ଆମେ ବଡି ଯେଉଁ ରେଡ଼ି କଲୁ, ରେଡ଼ି କରିକି ଦେଢ଼ ଘଣ୍ଟା ଭିତରେ ବଡିକୁ ରେଡ଼ି କରିଦେଇଥିଲୁ। ତାପରେ ତାଙ୍କୁ କମ୍ୟୁନିକେଟ୍ ବି ହେଲା, ଲୋକମାନେ ଯେ ଆସିଲେ, 50-60 ଲୋକ ଆସିଯାଇଥିଲେ, ବହୁତ ଝଗଡ଼ା କଲେ ହସ୍ପିଟାଲରେ। ଆଉ ସେମାନେ ଗଲେ ଫେର ବିଲ୍ ଦେବା ପାଇଁ, ପେମେଣ୍ଟ କରିବା ପାଇଁ, ଯେତିକି ଦେଇପାରିବେ ଦେଇପାରିବେ, ତାପରେ ଯିବେ। ତାପରେ ସେମାନେ ସେଇଠି ଯାଇକି କାଉଣ୍ଟରରେ ଝାମେଲା କରିଛନ୍ତି।
ଆଜ୍ଞା, ଯେନ୍ ଝାମେଲାର କଥା କହୁଛନ୍, ଆମେ ସେମାନେ ବିଭିନ୍ନ ପ୍ରକାର ଗୋଟେ ଗମ୍ଭୀର ଅଭିଯୋଗ ଲଗାଉଛନ୍ କି ତାର ଆଗରୁ ବି ଏ ପ୍ରକାର ଆମର ଗୋଟେ ପେସେଣ୍ଟର ଇଏ ହେଇଥିଲା, ମାନେ ବଡି ପାର୍ଟସ ବାହାର କରି ଦିଆଯାଇଛି, ଗୋଟେ ଗମ୍ଭୀର ଅଭିଯୋଗ ଲଗାଉଛନ୍। ତାଙ୍କର ଉପରେ ମ୍ୟାନେଜମେଣ୍ଟ କାଣା ଭାବୁଛି?
That is subject to investigations. କାଲି ତ ଲୋକ ଆସି କହିପାରିବେ କି କାଲି ଆମ ଲୋକକୁ ମାରିଦେଲେ। ସୋ वो तो कहा सुनी बात है, है ना? Let them come with evidence.
ତ ଏବେ ତ
ସେମାନେ ଆଣିକି ଏଭିଡେନ୍ସ ଦିଅନ୍ତୁ କି ଆମେ କିଡନୀ ବାହାର କରିଛୁ, ନହେଲେ ଫେର ଆମେ ତାଙ୍କ ଉପରେ ଆକ୍ସନ ନେବା।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ ଆମେ ପଚାରମା, ଟୋଟାଲ ବିଲ୍ କେତେ ହେଇଥିଲା ପେସେଣ୍ଟର ଆର୍ କେତେ ପେଣ୍ଡିଂ ଥିଲା?
ଆଜି ତାଙ୍କର ଯେତେବେଳେ ଡେଥ୍ ହେଲା, ତାଙ୍କ amount, pending amount around 70,000, 70,000 କିଛି ଥିଲା। ତା ଦେହରୁ ସେମାନେ କିଛି ଡିସକାଉଣ୍ଟ ଚାହୁଁଥିଲେ, ଆମେ ଡିସକାଉଣ୍ଟ ଦେଲୁ ତାକୁ 11,000। ତାପରେ ସେମାନେ ଫେର କହିଲେ କି ଆହୁରି ବେଶୀ ଦରକାର ଆମକୁ ଡିସକାଉଣ୍ଟ। ତ ତାପରେ ଆମେ କହିଲୁ କି ଆପଣ ଦେଇପାରିବେ ତ 50% ଦିଅନ୍ତୁ, ନହେଲେ ପଛେ ବି ତାଙ୍କର ଗୋଟେ ନେତା ଥିଲେ, ସେ କହିଲେ କି ପଛେ ବି ଆମେ ପେମେଣ୍ଟ ଦେଇଦେବା। ତ ଆମେ ବଡି ପ୍ୟାକ୍ କରିକି ତାଙ୍କୁ ଛାଡ଼ିଦେଲୁ। ତାପରେ ସେମାନେ ତଳକୁ ଆସିକି ଝାମେଲା ଆରମ୍ଭ କରିଛନ୍ତି, ମାରପିଟ, ମାନେ ଲେଡ଼ିଜ୍ ମାନଙ୍କ ସାଙ୍ଗେ ମିସବିହେଭ୍ ବି କରିଛନ୍ତି ଏଠି ଆମର ଷ୍ଟାଫ୍ ମାନଙ୍କ ସାଙ୍ଗରେ। ଆଉ ରିଜନଟା କ'ଣ ଆମେ ଜାଣିପାରୁନୁ। ଆମେ ତ ତାଙ୍କେ ଫୁଲ୍ କୋଅପରେଟ୍ କଲୁ, ଯାହା ଚାହିଁଲେ ଆମେ ତାକୁ ଦିଆ। ତାପରେ ନେଇକି ସେମାନେ ବଡି ବାହାର ନେଇକି କ'ଣ ଜାମ୍ ଫାମ୍ କଲେ ରାସ୍ତା ଫାସ୍ତା, ପୁଲିସ ଆସିଲେ, ପୁଲିସକୁ ଇନଭଲ୍ଭ କରାଗଲା, ପୁଲିସ ଆସିଲେ, ମ୍ୟାଟର ସଲ୍ଭ କଲେ।
ମୋତେ ଖବର ଆସିଥିଲା, ମୁଇଁ ଆସିଥିଲି ହସ୍ପିଟାଲକେ ଏ ବିଷୟ ନେଇକରି, ଯେନ୍ ବିଶ୍ୱାଲ ଖରାପ ହେଲେ ମୁଇଁ ହସ୍ପିଟାଲ ଆସିଲି। ମୁଇଁ ଖବର ପାଇଲି ଗାଁର ଆମର ଯେନ୍ ଟିକୁ ବେହେରା, ସେ ମୋତେ ଫୋନ୍ କରିଥିଲେ। ମୁଇଁ ଆସିକରି କଥାବାର୍ତ୍ତା ହେଲି, ଡିସଚାର୍ଜ କରବା ଲାଗି ସବୁ କରବା ଲାଗି କଥାବାର୍ତ୍ତା ହେଇଥିଲି। ଆଉ ସେମାନେ ଯେନ୍ ଅଭିଯୋଗ କରିଛନ୍ ଯେ ପ୍ରକୃତରେ ଡେଥ୍ ଆଜି ନାହିଁ ଆଉ ଗତକାଲିକି ପରଦିନ ହେଲାନ ବୋଲିକିରି। ଆଉ ଯଦି ସେ ମୁଇଁ ତାଙ୍କୁ କହିଲି ଯେ ଅଭିଯୋଗ ଯଦି କରୁଛନ୍ ବୋଲେ ପୋଷ୍ଟମର୍ଟମ୍ କଲେ ଜଣାପଡ଼ବ, ପୋଷ୍ଟମର୍ଟମ୍ କଲେ ଯେ ଦୋଷୀ ହେ ସେ ମାନେ ଦଣ୍ଡ ପାଇବା, ଏ କଥା ମୁଇଁ କହିଥିଲି। ଆର୍ ଆଜି ବି ଇହାଦେ ବି ମୁଇଁ କହୁଛେଁ, ଯଦି ଆମେ ପୋଷ୍ଟମର୍ଟମ୍ ନାଇଁ କର୍ମା ବେଲେ ଯେନ୍ ଅଭିଯୋଗଟା ଆମେ କରୁଛୁ ସେଟା କେନ୍ତା ରକମ ଜାଣିପାର୍ମା ଯେ ପ୍ରକୃତରେ ସତ୍ ଆଏ କି ନୁହେଁ। ତ ମୁଇଁ ଇହାଦେ ବି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ପୋଷ୍ଟମର୍ଟମ୍ କରୁ, ଡକ୍ଟରକେ ବିଶ୍ୱାସ କରୁ। ଆଉ ଯଦି ବିଶ୍ୱାସ ନାଇଁ କର୍ମା ନାଇଁ ହେଇପାରେ, ପୋଷ୍ଟମର୍ଟମ୍ କରୁ, ଆମେ ବୁଲା ନ କରୁ, ଅସୁବିଧା କାଣା ଅଛି, ଆଉ କେନ୍କେ ନେଇକିରି କରୁ, କିନ୍ତୁ ସରକାରୀ ସ୍ତରରେ ହେବା ପୋଷ୍ଟମର୍ଟମ୍ ତ ଏନ୍ତା ପ୍ରାଇଭେଟଲି ନାଇଁ ହେଇପାରେ, ସରକାରୀ ସ୍ତରରେ ହେବା। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ବା, ଯଦି ସେଟା ତାକୁ ଅଭିଯୋଗ ସତ୍ ହେଇପାରବା, ସତ୍ ଯଦି ବାହାରବା ବେଲେ ନିଶ୍ଚିତ ଭାବେ ଦୋଷୀକେ ଦଣ୍ଡ ମିଲବାର କଥା, ସେ ଯିଏ ବି ହେଇଥାଉ।
କିନ୍ତୁ ଅଭିଯୋଗ ଆସୁଛି ଯେ ଲାଶଟା ପୁରା ଫୁଲି ଯାଇଛି 2।
ନିଶ୍ଚିତ ଭାବେ ପରେ ସେଇ କଥା ବାରମ୍ବାର ମୁଇଁ କହିଲି, ତାଙ୍କର ଅଭିଯୋଗ ଅନୁସାରେ ମୁଇଁ ବାରବାର କହୁଛେ ସେଇ କଥା। ଯଦି ଆଜି ସକାଳ 10ରେ ନାଇଁ ଖରାପ ହେଇକରି ଯଦି କାଲି ବି ଖରାପ ହେଇଛନ୍, ଡକ୍ଟର ତ ରିପୋର୍ଟ ଦେବା ନା ଯେ ନାଇଁ 4 ଘଣ୍ଟା କି 5 ଘଣ୍ଟା କି 8 ଘଣ୍ଟା କି 48 ଘଣ୍ଟା ପୂର୍ବରୁ ତାଙ୍କର ଡେଥ୍ ହେଇଛି କି 72 ଘଣ୍ଟା ପୂର୍ବରୁ ଡେଥ୍ ହେଇଛି। ତ ନିଶ୍ଚିତ ଭାବେ ତମାନେ ଯଦି ସେଟା ବାହାରବା, ପୋଷ୍ଟମର୍ଟମ୍ ବାହାରବା, ତ ବାକି ଆଖି ତମାନେ ଆଇନ କାନୁନ ଅଛି, ଆଇନ କାନୁନ ଅନୁସାରେ ଯାହା ହେବାର କଥା ହେବା।
ଏଇ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ସ୍ଥିତିକେ ନିୟନ୍ତ୍ରଣ କଲା ପରେ ମୃତ ବ୍ୟକ୍ତିର ଶରୀରକେ ପୋଷ୍ଟମର୍ଟମ ଲାଗି ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ପଠେଇছে। କିଏ ସତ୍ କହୁଛେ, କିଏ ମିଛ କହୁଛେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସଠିକ ଜଣା ପଡ଼ବା। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।